ମନେଜର୍ ପ୍ରଧାନ, ବୟସ 63 ବରଷ। ଛୁଆ ବେଲୁ ମନ ରଖିଥିଲେ ଚାଷ୍ ଜମି ଉପରେ, କେନ୍ ପ୍ରକାର ସେ ଚାଷ୍ କରବେ ଆଉ ଦୁଇ ପଇସା ରୋଜଗାର କରବେ। ହେଲେ ଏଖେନ୍ ସେ ଇ ଏରିଆର ସଫଲ ଚାଷୀ ହିସାବରେ ଜଣାଶୁଣା। ସେ 2 ଏକର 71 ଡିସମିଲ ଜମିନରେ ଚାଷ କରିଛନ୍। ତାର୍ ଭିତରେ 65ଟା ଆମ୍ ଗଛ ଲଗେଇକିରି ସେ ଲୋକ୍ ଚର୍ଚ୍ଚାନେ ଅଛନ୍। ତାର୍ ଭିତରେ ଯଦି ଆମେ କହେମା, ସେ ବହୁତ ପ୍ରକାରର ଆମ୍ ଚାଷ କରିଛନ୍। ଖାଲି ଗୁଟେ ପ୍ରକାର ନାଇଁ, ସେ 5-6 ପ୍ରକାରର ଆମ୍ ଇ ଜାଗାରେ ସେ ଚାଷ କରିଛନ୍ ଆଉ ପଇସା ରୋଜଗାର କରିପାରୁଛନ୍। ଗୁଟେ ଗୁଟେ ଗଛୁ ସେ 2000ରୁ ବେଶୀ ଟଙ୍କା ସେ ଲାଭ ପାଇପାରୁଛନ୍। ହେଲେ ଆସୁନ୍ ବୁଝ ଜାନ୍ମା ମନେଜର୍ ପ୍ରଧାନ କାଣା କହୁଛନ୍ ଆମ୍ କେ ନେଇକିରି ଆଉ ଚାଷ କେ ନେଇକିରି। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ମୁଇଁ ତ ଛୁଆ ବେଲୁ ଚାଷ୍ କରୁଛେଁ ଆଉ ଗଛ୍ ଜଗାବାର୍ ପ୍ରତି ମୋର୍ ବହୁତ ଇଚ୍ଛା। ମୁଇଁ ଯେନ୍ ଗଛ୍ ଦେଖ୍ସି ଜଗେଇ ଦେସି। ଆଉ କମ୍ ସେ କମ୍ ଇ ବାରିତି ଆମେ ଯେନ୍ ପ୍ଲଟ୍ତି ଠିଆ ହେଇଛୁଁ, ଇନେ ଭିଲେ 8-10 ପ୍ରକାରର ଗଛ୍ ଅଛେ। ଇନେ ଡାଲିମ୍ ଅଛେ, ତାର୍ପରେ ବରକୋଲି ଅଛେ, ତାପରେ ଆପଲ୍ ଅଛେ, ତାପରେ ମୁସବି ଅଛେ, ଆଉ ସେ ବଡ଼୍ ଧରଣର୍ ଯେନ୍ ମାୟା କହେସନ୍, ଯେନ୍ ପିଜୁଲି, ସେଟା ବି ଅଛେ। ଗୁଟେ ଗୁଟେକେ ଲଗଭଗ୍ 1 କେଜି ହେସି। ଆମ୍ ଗଛ୍ ଯେ ଭିଲ୍ ହଉ, ବହୁତ ପ୍ରକାର ମୁଇଁ ଜଗେଇଛେଁ। ମୁଇଁ ନିଜେ ସବୁ କଲମି କରୁଛେଁ। ଆଉ ଭଲ୍ ଭେରାଇଟି ଦେଖିକିରି ମୁଇଁ କଲମି କର୍ସି। ଆଉ ଭଲ୍ ଭେରାଇଟି ଯେନ୍ ଅଲଗା ଗାଁ ଯାଇଥିମି, ସେନେ ଯଦି ଭଲ୍ ଭେରାଇଟି ଗୁଟେ ପାଇଯିମି, ସେଥି ଡାଲ୍ ଆନିକିରି ମୁଇଁ ଯୁଡ଼ି ଦେସି। ଇନେ ବର୍ତ୍ତମାନ ଆମେ ଯେନ୍ ଜାଗାରେ ଠିଆ ହେଇଛୁଁ, ଇନେ ଗୁଟେ 4 ଇନ୍ 1 ଗଛ ଅଛେ। ଗୁଟେ ଗଛେ ଚାରି ରକମର୍ ଡାଲ୍ ଯୁଡ଼ା ହେଇଛେ, ସେଥି ଚାରି ରକମର୍ ଆମ୍ ଫଲ୍ସି। ଉନ୍ନତି ବହୁତ ହେଇଛେ, କିନ୍ତୁ 2 ବରଷ ହେଲା ଯେନ୍ ଲକଡାଉନ୍ ଲାଗି ବୋଲିକିରି କିଛି ଲସ୍ ହେଲା। ଉନ୍ନତି ତ ବହୁତ ହେଇଛେ। ଗଛ ବାଗି ଉନ୍ନତି କେନ୍ସି ଜିନିଷ୍ ତି ନାଇଁନ। ମାନେ ଦାମୁର୍ ଯଦି ନେଲା ବାଗି, ଯଦି ଗାଏର୍ ଛୁଆ ଯଦି ନେଲା ବାଗି, ଯଦି 2-4 ବର୍ଷ ଯଦି ଯତନ କରିଦେବେ, ଏତିକି ଆଉ ଯତନ କରବାର୍ ବି ଦରକାର ନି ପଡ଼େ। ବର୍ତ୍ତମାନ ଯେନ୍ ଗଛ ଠିଆ ହେଇଛୁଁ, ସେ ଗଛେ ଆଉ 50-60 କେଜି ଆମ୍ ବାହାରବା। କିନ୍ତୁ ଏ ଗଛଟାକେ ଆଜ 6 ବରଷ ହଉଛେ, କିନ୍ତୁ ଏ ଗଛ 1700 ଟଙ୍କା ବିକ୍ରି ହେଲାନ। ଆମ୍ରପଲ୍ଲୀ ଅଛେ, ତାପରେ ମଲ୍ଲିକା ଅଛେ, ଆଉ ଅଛେ ଲେଙ୍ଗଡ଼ା ଅଛେ, ଆଉ ଚୌସା ଅଛେ, ଆଉ ଏ ରତ୍ନାଗିରି ଆଲଫାନ୍ସୋ ଗୁଟେ ଅଛେ, ତାପରେ ଗୁଟେ ଫଜଲି ଅଛେ। ଗୁଟେ ରିସର୍ଚ୍ଚ ସେଣ୍ଟର ଆଇଥିଲେ ବାଲା ଆଇଥିଲେ ଆମର୍ ରେଭେନ୍ସା କଲେଜ ନୁ। ସେମାନେ ଚାରି ଜଣ ଆଇଥିଲେ। ସେମାନେ ଦୂରୁ ଦେଖିକିରି କହିଥିଲେ ଯେ ଆଲଫାନ୍ସୋ ଆମ୍ ତମେ ଜଗେଇଛ କହିଲେ, ଏଇଟା ଆଲଫାନ୍ସୋ ଆମେ କହିଲେ। ବହୁତ ଦୂରୁ ଦେଖିକିରି କହିଲେ, ଏଇ ଗାଁରେ ବି ଆଲଫାନ୍ସୋ ଆମ୍ ଅଛେ କହିଲେ। ସେଟା ମୋତେ ବିଶ୍ୱାସ ଲାଗଲା ଆଲଫାନ୍ସୋ ଏ ବୋଲିକିରି। ଖର୍ଚ୍ଚା କଲେ ତ ମୁଁ ନିଜର ଖର୍ଚ୍ଚା ନି କରି କିଛି, ଏଇଟା ସେ ସରକାରୀ ହିସାବରେ ଗଛ ଜଗା ହେଇଥିଲା। ଆଉ ଗଭର୍ଣ୍ଣମେଣ୍ଟ ଯେନ୍ ପଇସା ଦେଇଥିଲା, ଯେନ୍ଥିର୍ ଲାଗି ଯେନ୍ ପଇସା ଦେଇଥିଲା, ଆଉ ଯେନ୍ ତାର୍ ବାଡ଼ ଦେଇଥିଲା, ବାଡ଼କେ ବି ପ୍ରପର୍ ଇତି ୟୁଜ୍ କରାଯାଇଛେ। ଆଉ ଯାହା ଟଙ୍କା ଦେଇଥିଲା, ସବୁ ଟଙ୍କାକେ ଇତି ଖର୍ଚ୍ଚା କରାହେଇଛେ। ମୋର୍ ତ ପହିଲା ବରଷନୁ, ମୋର୍ 2 ନମ୍ବର ବରଷନୁ ମୋର୍ ଇତି ଲାଭ ହେଲା। 2 ନମ୍ବର ବରଷରେ ମୁଇଁ 800 ଟଙ୍କା ବିକିଥିଲି। ମୋର୍ 30ଟା ଗଛ ଅଛେ, 2 ନମ୍ବର ବରଷରେ ମୁଇଁ 800 ଟଙ୍କା ବିକିଥିଲି। ଯାହାର ଅନ୍ୟମାନଙ୍କର କି ଗଛ ଭୁଇଁ ତୁନି ଛାଡ଼ିଥାଇ, ମୁଇଁ 2 ନମ୍ବର ବରଷରେ 800 ଟଙ୍କା ବିକିଥିଲି। ତାରପରେ ତ ବିକା ଚାଲିଛେ। ଏଇଟା ହିସାବ ତ କରିନି ହୁଏ ଚାଷୀମାନଙ୍କରଟା, କିନ୍ତୁ ବହୁତ ବିକା ହଉଛେ। ମେସେଜ୍ ଦେବାର୍ ଲାଗି କହିଲେ, ଯେନ୍ମାନେ ମୋତେ ଦେଖୁଛନ୍ ତ ତାକର୍ ହେତ୍କିନୁ ତାକର୍ ଜାନି ପକାବାର୍ କଥା। ମାନେ ଜଣେକେ ଚାଷ୍ କରବାର୍ ଲାଗି ଜଣେକେ ଉସ୍କେଇ ନି ବନେ, ସେ ଦେଖିକରି ଯାହାର ଆଗ୍ରହ ହେବା, ସେ ହିଁ ଚାଷ୍ କରିପାରବା। ଜଣକଟା ଦେଖିକରି ଯାହାର ଆଗ୍ରହ ହେବା, ଯାହାର ଆଗ୍ରହ ଥିବା, ସେ ହିଁ ଚାଷ କରିପାରବା।
ଆପଣମାନେ ତ ଦେଖିଲେ ସୁନ୍ଦରଗଡ଼ ଜିଲ୍ଲା ହିମଗିର ବ୍ଲକ ଆକେଲବିରା ପଞ୍ଚାୟତ ଗାଁ ଦାଘୋରାର ମନେଜର୍ ପ୍ରଧାନ କେନ୍ ପ୍ରକାର ଛୁଆ ବେଲୁ ଏଖେନ୍ ତକ୍ ସେ ଚାଷ କରିକିରି ଏଖେନ୍ ଲୋକ୍ ସାମ୍ନାରେ ଆସିପାରିଛନ୍। ସିଏ 2 ଏକର 71 ଡିସମିଲରେ ସେ ଚାଷ କରିକିରି ସମସ୍ତଙ୍କର ସାମ୍ନାରେ ଉଦାହରଣ ହେଇପାରିଛନ୍। ଯଦି ଆମେ କହେମା ହେଲେ ସରକାରୀ ତାଙ୍କେ ସୁବିଧା ମିଳିଥିଲା ଆଉ ସେ ସରକାରୀ ସୁବିଧାରୁ ହିଁ ଆଜକା ସେ ଏତେ କିଛି କରିକିରି ଦୁଇ ପଇସା ରୋଜଗାର କରିପାରିଛନ୍ କହିକିରି ମନେଜର୍ ପ୍ରଧାନ ଆଜ୍ଞା କହିଲେ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।